ନାଁରେ 2 ଲକ୍ଷ ଟଙ୍କାର କରନ୍ତୁ ଏଫ୍ଡି, 24 ମାସ ପରେ ମିଳିବ ଏତିକି ସୁଧ, ଜାଣନ୍ତୁ ହିସାବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ବର୍ଷ ଫେବୃଆରୀଠାରୁ ଜୁନ୍ ପର୍ଯ୍ୟନ୍ତ ରେପୋ ରେଟ୍ରେ 1%ର ବଡ଼ ହ୍ରାସ କରିଛି। ଆରବିଆଇର ଏହି ପଦକ୍ଷେପରେ କାର୍ ଲୋନ୍, ହୋମ୍ ଲୋନ୍ ଏବଂ ପର୍ସନାଲ ଲୋନ୍ରେ ସୁଧ ହ୍ରାସ ପାଇଛି। କିନ୍ତୁ ଏହା ପୋଷ୍ଟ ଅଫିସର ସୁଧ ହାରରେ କୌଣସି ପ୍ରଭାବ ପକାଇ ନାହିଁ। ପୋଷ୍ଟ ଅଫିସ ଆଜି ବି ସେତିକି ସୁଧ ଦେଉଛି, ଯେତିକି ପୂର୍ବରୁ ଗ୍ରାହକଙ୍କୁ ଦେଉଥିଲା। ତେବେ ଆସନ୍ତୁ ଜାଣିବା, ଆପଣ ଯଦି ଆପଣଙ୍କ ସ୍ତ୍ରୀଙ୍କ ନାଁରେ ପୋଷ୍ଟ ଅଫିସରେ ଏଫ୍ଡିରେ 2 ଲକ୍ଷ ଟଙ୍କା ରଖିବେ, ତେବେ 24 ମାସ ପରେ ଆପଣଙ୍କୁ କେତେ ଟଙ୍କା ସୁଧ ମିଳିବ। ପୋଷ୍ଟ ଅଫିସ ନିଜର ସମସ୍ତ ଗ୍ରାହକଙ୍କୁ ଗୋଟିଏ ସୁଧ ପ୍ରଦାନ କରିଥାଏ। ଏଥିରେ ମହିଳା, ପୁରୁଷ, ବରିଷ୍ଠ ନାଗରିକ ସମସ୍ତଙ୍କୁ ବରାବର ସୁଧ ମିଳିଥାଏ। ଯଦି ଆପଣ ପୋଷ୍ଟ ଅଫିସରେ 2 ବର୍ଷର ଟିଡିରେ ନିଜ ସ୍ତ୍ରୀଙ୍କ ନାଁରେ 2 ଲକ୍ଷ ଟଙ୍କା ଜମା କରୁଛନ୍ତି, ତେବେ ମ୍ୟାଚୁରିଟିରେ ଆପଣଙ୍କ ସ୍ତ୍ରୀଙ୍କ ଖାତାରେ ସମୁଦାୟ 2,29,776 ଟଙ୍କା ସାମିଲ ରହିଛି। ପୋଷ୍ଟ ଅଫିସର ଟିଡି ସ୍କିମ୍ରେ ମଧ୍ୟ ଗ୍ରାହକଙ୍କୁ ଗ୍ୟାରେଣ୍ଟି ସହ ଏକ ଫିକ୍ସ ସୁଧ ମିଳିଥାଏ, ଯେଉଁଥିରେ କୌଣସି ପ୍ରକାର ଅପ୍ ଡାଉନ୍ ହୋଇନଥାଏ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।